Ice cream, ice cream, ice cream, ice cream, ice cream. ଶିଶୁ ଦିବସ ଆଉ ତମ ଭାଇ କାମରେ ବ୍ୟସ୍ତ ଅଛନ୍ତି। ବେଧର ଗନ୍ତା ଘରେ ଗୋଟେ ଗୋଟେ ସବୁ ବଦମାସ ଏଇଟା ସବୁ।
ହାଏ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ଦିନଟି ଜାଣିଥିବେ ତ, ଆଜି ଶିଶୁ ଦିବସ। ତାପରେ ଆଜି ତମ ଭାଇ ଟିକେ ବହୁତ କାମରେ ବ୍ୟସ୍ତ ଅଛନ୍ତି। ମୋତେ କହିଲେ ଭ୍ଲଗ୍ଟି ଷ୍ଟାର୍ଟ କରିବା ପାଇଁ। ଦେଖାଉଛି ସେ ଭ୍ଲଗ୍ରେ କ'ଣ କରୁଛନ୍ତି। ଏ ମୁଁ ଗଳି ପଡ଼ି, ମୁଁ ଆଉ ଯାଇପାରିବିନି ସେପଟକୁ। ଏ ନା ବେ, କାଦୁଅ ହେଇଥିବ। ସେଟା ସବୁ ହାଣିଦବ, ସବୁ ହାଣିବ। ଆଜି ସଫା କରିଦବ ସବୁ। ଆହୁରି ତ ରହି।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଜି ଲଗାତାର ତିନିଟା ବ୍ଲଗ୍ ହେଇଗଲା, କମେଡ଼ି ଭିଡ଼ିଓ ବନ୍ଦ ହେଇକି ବ୍ଲଗ୍ ଚାଲିଛି। ତ ଆଜି ହେଉଛି 14 ତାରିଖ, ନଭେମ୍ବର 14, ଚିଲଡ୍ରେନ୍ସ ଡେ, ଯେଉଁଟାକି ଆମର ତାଙ୍କ ନାଁ କ'ଣ, ନେହେରୁ, ଚାଚା ନେହେରୁଙ୍କ ଜନ୍ମଦିନ। ତ ତାଙ୍କ ଜନ୍ମଦିନରେ ଶିଶୁ ଦିବସ ପାଳନ କରାଯାଏ। ତ ଆମ ଘରେ ବି ସେଲିବ୍ରେଟ୍ ହେବ। ପୁରୀ ବେଲା ଚାଲିଛି ପିଲାମାନଙ୍କ ପାଇଁ। ଏଠି ମା ବସି ବେଲୁଛନ୍ତି, ଏଠି ରୁବି ତାଙ୍କ କାମ ଚଲେଇଛନ୍ତି। ତ ଭିଡ଼ିଓ ଷ୍ଟାର୍ଟ ହେଉଛି ଏବେ। ସମୟ ହେଇଛି, ସମୟ କେତେ ଏଠି ଦେଖିଲୁ, କେତେଟା ହେଇଛି ସମୟ? 3ଟା ହେଇଛି ନା 2:30 ପାଖ ହେଇଯାଇଛି। ଏବେ ମୁଁ ଆରମ୍ଭ କରୁଛି। ସକାଳୁ ମୁଁ ମୋର କାମରେ ବ୍ୟସ୍ତ ଥିଲି, ତ ମୁଁ ବ୍ଲଗ୍ ଏବେ ଜଷ୍ଟ ଆରମ୍ଭ କରୁଛି। ଚାଲନ୍ତୁ ଆଜି ଭିଡ଼ିଓ କଣ୍ଟିନ୍ୟୁ କରିବା। ବ୍ଲଗ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ଆଉ ଆପଣମାନେ କେମିତି ପାଳୁଛନ୍ତି ଶିଶୁ ଦିବସକୁ କମେଣ୍ଟରେ ଜଣାଇବେ। ଚାଲ କଣ୍ଟିନ୍ୟୁ କରିବା। ଆଉ ମୁହଁରେ ସୋଡ଼ା କିସ ଦେଇଛେ? ମାସ୍କ ନା ଆଉ କିଛି। ମୋ ପାଇଁ ଗୋଟେ ବଡ଼ ପୁରୀ କରିବୁ ନା, ସେତଟା ତ ଆମ ଗାଁ ସାରା ଲୋକ ଖାଇବେ। ମିସ୍ତ୍ରୀ ଡାକିଦବ। ମାନେ ବଡ଼ ପୁରୀ ଯେରକମ ଭେଲପୁରୀ ହୁଏନି ନା, ସେଇରକମ ଗୋଟେ ବଡ଼। ମାନେ ଏଇ ଯୋଉ ଗୋଟେ ପୁରୀ ହେଇଛି, ଏଇ ଗୋଟେ ପୁରୀକୁ ମିଶେଇ ଦେଲେ ତିନିଟା ଯେରକମ, ତିନିଟା ମିଶେଇ ଯେତେ ଗୋଟେ ହବ, ସେଇରକମ ଗୋଟେ ବଡ଼ ପୁରୀଟେ କରିବୁ, ମୁଁ ଖାଇବି। ଆଉ ମୁଁ ବି ଛୁଆ ନୁହେଁ କି? ଆରେ ମୁଁ ଯୋଉ ପିଲାମାନଙ୍କର ମୁଁ ସାର୍ ହେଲେ, ଏଇ ମୋ ଗୁରୁ ଏଠି ବସିଛି ଏଇ। ହଁ, ମୁଁ ତ ଦଉଛି, ସେଟା ଅଲଗା କଥା। ତାହେଲେ ମୁଁ ବି ଶିଶୁ ନା, ମୁଁ ବି ମୋ ମାମା ବାପାଙ୍କର ଶିଶୁ ନା, ଶିଶୁ ନୁହେଁ? ତ ମୋ ପାଇଁ ଗୋଟେ ବଡ଼ ପୁରୀଟା ତୁ କରିବୁ ହେଲା କି? ସେଇଟା ଆଉ ଟିକେ ବଡ଼, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବଡ଼। ତା ଭିତରେ ମୁଁ ଭୁବୁନି ପୁରୀ ଖାଇବି। ହଁ, ନା, ବେଶୀ ଫାଟି ଫୁଟା ଯିବ, ଫେର ଚାଲିଯିବ ମୋର ସବୁ।
ତୋର ଗୋଟେ କରିବୁ।
ଏରେ ଢେର ମୋଟା ହେଇଗଲା।
ସବୁ ସେ ମୋଟା ହଉ ସାଇଡ ଇଏ ସବୁ ଉପରେ ଇଏ
ତ ଏଇ ପୁରୀଟା ହଉଛି ସାଙ୍ଗମାନେ ମୋର, ଏଇ ପୁରୀଟା ମୁଁ ଖାଇବି। ହେଲା, ଛାଣି ସାରିଲା ପରେ ଦେଖିବେ କେତେ ଗୋଟେ ହଉଛି। ଏଇଟା ହଉଛି ମୋ ପୁରୀ ଛଣା ହଉଛି। ଫୁଲିଲେ ତ କାହିଁ ମୋଟା ଟିକେ ରହିଲା। ସରିଗଲା। ଇଏ ସାଇକେ ନା ନାଗିଯିବ, ମୁଁ ଜାଣିଛି। ଏଇ ବାପରେ ଦେଖ। ଇଏ ତ ଢୁସ୍ ଗଲା। ଏଟା ତ ବୁଲେଟଟା ନା ଲାଗିନେ। ଧୂପରେ ଲଗା, ଧୂପରେ। ଆମେ ତ ଧୂପରେ ଲଗେଇ। କାଇଁ ପସନ୍ଦ ଗଲା ରେ। ଏବେ ସାଇକେଲ ଲାଗିଛି, ଏଠି ଲାଗିଛି ଗୋଟେ।
କଣ୍ଟିନ୍ୟୁ ଗୋଟେ ଜାଗାରେ ବାଣ ଫୁଟିବା ପରେ ଅବସ୍ଥା। ବାଣର କମାଲ ଦେଖ, ବାଣର କମାଲ ଏତେ କଙ୍କି ବି ତା ଆଗରେ କିଛି ନୁହଁ। ସେଠି ଗୋଟେ ଅବସ୍ଥା ସିରିୟସ୍ ହେଇଛି, ଆମ ଗେଟ୍ ବି ଭାଙ୍ଗିଥିଲା। କାଇଁ ବୁଲେଟ୍, କାଇଁ ବୁଲେଟ୍? ସେଇ ଲଗୁଛ, ଫାଟୁନି। ଧୂପରେ ଲଗା ଲାଗିଛି ନା? ଧୂପ ଲଗା। ନା ବୁଲେଟ, ନା ବୁଲେଟ ବାଣ କିଛି କାମ ନୁହଁ କିଛି ନେଇ, ସେଇ ଟଙ୍କିକିଆ ବାଣ ଆଗର ନାଗି ନା। ଗୋବର ତ ଦେହର ଗୋବର ନାଗି ନା ଦେହର ଭଲ ହେଇଛି। ଗୋବର ଗୁଣ ନା, ସେ ଗୋବରର ବାଣ ଫଟେଇବ ଭଲ। ବଡ଼ ମାଣ ପିଆଜ।
ଦେଖନ୍ତୁ।
ଗୋବର ଲଗା ନା, ଚାରି ଛିଡୁକି ମାଣ୍ଡି ଅପରିଷ୍କାର ନେଇ।
ମୋରି ପୁରା ନା।
ବାସ୍, ଭଲ ହେଇଛି, ଭଲ ହେଇଛି। ଯୋଉ ଗୋବର ନଗେ ବାଣ, ଗୋବର ଯିଏ ନଗେ ବାଣ ସେଇ ମାଣ୍ଡିବ। ବଜା ଆଇସ୍କ୍ରିମ୍ ବିକ। ଯେ ଆଇସ୍କ୍ରିମ୍ ଲଗାଉ ତ ତାର ତାର ବଜେଇ ଦେବୁ ସେ।
ଆଇସ୍କ୍ରିମ୍। ସାର୍ ଖୋଲୁଛନ୍ତି ଦେଖିଆ। ତା ଖୋଲି ସାର୍ ଖୋଲୁଛନ୍ତି, ଖୋଲି।
मुंह में पानी आ गया।
ଆଡ଼େ ଉପରକୁ, ଆଡ଼େ ଉପରକୁ, ଆଡ଼େ ଇଆଡ଼େ ଦେଖ।
ତମେ ତିନିଟା କାହିଁକି ଆରମ୍ଭ କରୁଛ?
କେଇଠି ତୁ ଗଜପତି ଆଁ? ତୁ ଗଜପତି।
ବହୁତ ଭଲ, thank you.
ବଦମାସ ଏଟା ସବୁ।
କଣ ହେଲା?
ସେ ଟାଟା କରୁତା ବେଧର ଗନ୍ତା ଘରେ ଗୋଟେ ଗୋଟେ ସବୁ।
ମୋ ବଡ ପୁରୀ ଖାଏ ନାହିଁ, ଖାଇସାରିଲିଣି। ଏଇ ପୁରୀ।
ହଁ, ଖାଅ ଖାଅ ଖାଅ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମାନେ ଆଜିର ଦିନଟି କେମିତି କଟିଲା ଆପଣମାନେ କମେଣ୍ଟ କରି କହିବେ, ଆଉ ଶିଶୁ ଦିବସଟି କେମିତି କଟିଲା। ଆଉ ଆଜି ଦିନଟି ମୋର ଏତେ ଭଲ କଟିନି, ମାନେ କିଛି ସମୟ ଛୁଆମାନଙ୍କ ସହିତ କିଛି ସମୟ ଭଲ କଟିଲା, କିନ୍ତୁ ମୋର ପାଦରେ କଣ୍ଟା ଗଳିଗଲା, ପଡ଼ିକି ଆଣ୍ଠୁ ଗୋଡ଼ ସବୁ ଛିଡ଼ିକି ଦେହର 15-16 ଜାଗା, ସରି ଭୁଲିଗଲା, 4-5 ଜାଗା ଛିଡ଼ି ଯାଇଛି। ଆଉ ଗୋଟେ କଥା, ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଆଜି ଯେ ଆଜି ମାନେ ସକାଳ ପୂର୍ବରୁ ମୁଁ କାମରେ ବ୍ୟସ୍ତ ଥିଲି, ତ ଦିନ 12ଟା ପାଖାପାଖି ହେଇଗଲାଣି, ମାନେ ବ୍ଲଗ୍ ଷ୍ଟାର୍ଟ ହେଇନି। ତ ମୁଁ ରୁବି କ'ଣ କଲି, ରୁବି ତମ ଗୋଟେ କାମ କର, ତମେ ବ୍ଲଗ୍ଟା ଷ୍ଟାର୍ଟ କରିଦିଅ। ସେ କହିଲେ ମୁଁ କ'ଣ କହିବି, କ'ଣ କହିବି, କ'ଣ କହିବି, ଏମିତି ଏମିତି କୁହନ୍ତି ଯେମିତି ମୁଁ ଡେଲି କୁହେ। ଆଉ ତ ସିଏ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଥିଲା। ସିଏ ଷ୍ଟାର୍ଟ କଲା ପରେ ଫାଷ୍ଟ ଯେତେ ପର୍ଯ୍ୟନ୍ତ ପାରିଛନ୍ତି କହିଛନ୍ତି କହିଛନ୍ତି, ତାପରେ ବନ୍ଦ କରିଦେଇଛନ୍ତି। ତାପରେ କେଇଠି ବେଜିତି କଲି ତମେ ତ
ହସୁଛ କାହିଁକି ତାହେଲେ?
ନା ନା, କୁହ ନା, ବ୍ଲଗ୍ଟା ଆଜି ଖତରନାକ ଷ୍ଟାର୍ଟ ହେଇଛି, ତାପରେ ମୁଁ ପୁଣି ଷ୍ଟାର୍ଟ କରିଛି ଦେଖି। ତ ମାନେ ସେ ବ୍ଲଗ୍ ଷ୍ଟାର୍ଟ କରିଛି, ଷ୍ଟାର୍ଟ କଲା ପରେ ମୁଁ ସେଠି ଯୋଉ ଦେଖୁଥିବେ ମୁଁ ହାଣୁଥିଲି, ଗଛ ହାଣୁଥିଲି, ଦେଖୁଥିବେ। ଦେଖି ତ ଯେତେବେଳେ ଭିଡ଼ିଓ ଦେଖିଲି, ବାह, ଟିକେ ମୁଁ ଦେଖାଅ, ଡିଲିଟ୍ ମାରିଦବ ଫୋନ୍, ମୋ ପାଖରେ ରହିବ, ମୁଁ ଆଉ ଜଣେ ଦେବିନି ଫୋନ୍। ମୁଁ ଏଡିଟ୍ କରିକି ମୁଁ ତାକୁ ଡ୍ରାଫ୍ଟ ଫ୍ରାଫ୍ଟରେ ପକେଇ ଦେଇକି ସବୁ କରିଦେବି, ୟୁଟ୍ୟୁବ ଅପଲୋଡ଼। ଆରେ ଅନଲିଷ୍ଟେଡ୍ ମାରିକି ଡିଲିଟ୍ ଅପଲୋଡ଼ କରିଦେବି ୟୁଟ୍ୟୁବରେ ଏବେ। ତ ମୁଁ ଏଇଠି ଯାହା ଚିନ୍ତା କଲିଣି, ତ ମୁଁ ଏଥର ୟୁଟ୍ୟୁବ ଫ୍ୟୁଟ୍ୟୁବ ଛାଡ଼ିଦେବି, ହେଲା। ତମେ ଡେଲି ବ୍ଲଗ୍ ଆରମ୍ଭ କରିବ, ବ୍ଲଗ୍ କରିବ, ମୋର ଆଉ ୟୁଟ୍ୟୁବ ଛାଡ଼ିଦେବି। ତମେ ତୁମର ସବୁ ଭାବିନା, ତମର ସବୁ ହେଲା।
ମୋର କିଛି ନାହିଁ, ମୁଁ କହିବିନି ଆଉ କିଛି। ସବୁବେଳେ
କି ନା ନା କିଛି। ହ୍ୟାଲୋ, ହାଇ ସାଙ୍ଗମାନେ, ଆଜି ତ କ'ଣ ଜାଣିଥିବ, ଶେଷ ଦିବସ, ଆଉ ତମ ଭାଇ କାମରେ ବ୍ୟସ୍ତ ଅଛନ୍ତି।
ନାଇଁ ତ ସାଙ୍ଗମାନେ, ମୁଁ ଡିସାଇଡ୍ କରିଛି ମୁଁ ୟୁଟ୍ୟୁବ୍ ଛାଡ଼ିଦେବି, ମୁଁ ଆଉ କରିବିନି ହେଲା। ମାନେ ସରି, ମାନେ ଭ୍ଲଗ୍ କରିବିନି, କମେଡ଼ି ଗୋଟେ କରିବି କିନ୍ତୁ ଭ୍ଲଗ୍ କରିବିନି। ମାନେ ଭ୍ଲଗ୍ କରିବି, ମାନେ ସେମିତି ଭ୍ଲଗ୍ରେ ଆସିବି, ମାନେ ଭ୍ଲଗ୍ଟା ଷ୍ଟାର୍ଟ ମୁଁ କରିବିନି, ଭ୍ଲଗ୍ ଷ୍ଟାର୍ଟ ଇଏ କରିବେ, ତାପରେ ମୁଁ କଣ୍ଟିନ୍ୟୁ କରିବି ହେଲା। ତ କମେଣ୍ଟରେ କହିବେ ସେ ଯେଉଁ ଭ୍ଲଗ୍ ଷ୍ଟାର୍ଟ କଲେ ଆଜି ସେଇଟା କେମିତି ଲାଗିଲା। ମୁଁ ଭାବୁଛି ଆଜିର ଭିଡ଼ିଓଟା ସେଇଟା ହେଉଛି ବେଷ୍ଟ ପାର୍ଟ, ସବୁଠାରୁ ବେଷ୍ଟ ପାର୍ଟ ସେଇଟା। ତ କମେଣ୍ଟରେ ଜଣେଇବେ କେମିତି ଲାଗିଲା ହେଲା। ବେଶୀ କିଛି କହୁନି ମୁଁ। ହାଇ ସାଙ୍ଗମାନେ, ଆଜି ତ କ'ଣ ଜାଣ, what a start. ତ ପୁଣି ଦେଖ ନେକ୍ସଟ ବ୍ଲଗରେ। ରହିଲି, ଟାଟା, ବାଏ, ଗୁଡ୍ ନାଇଟ୍।